ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ବଇଁସିଆ ଗ୍ରାମରେ ଥିବା ଆଶ୍ରୟ ନାମକ ଅନୁଷ୍ଠାନରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୌରୋହିତ୍ୟ କରିଥିଲେ ଆଶ୍ରୟର ପ୍ରତିଷ୍ଠାତା ଲୋକା ଦାସ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସର୍ବେଶ୍ୱର ପାଣିଗ୍ରାହୀ ଉପସ୍ଥିତ ଥିବାବେଳେ ଏବଂ ଅନ୍ୟ ଅତିଥିବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୃଦ୍ଧ ଲୋକମାନଙ୍କୁ ବସ୍ତ୍ରଦାନ କରିବା ସଙ୍ଗେ ସଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମମାନ କରାଯାଇଥିଲା।
ନମସ୍କାର, ମୋର ପରିଚୟ ହେଉଛି ମୁଁ ସର୍ବେଶ୍ୱର ପାଣିଗ୍ରାହୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ତ ଏଇ ବରିଷ୍ଠ ନାଗରିକ ଉପରେ ବି ଆମ ବିଭାଗ କାମ କରୁଛି। ମୁଁ ଶୁଣିବାକୁ ପାଇଲି ଏଠି ଗୋଟିଏ ସଂସ୍ଥା ବରିଷ୍ଠ ନାଗରିକ ନେଇକି ସମାଜରେ କିଛି ଉନ୍ନତିକର କାମ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କର ଥଇଥାନ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହା ସହିତ ବିଭିନ୍ନ ଭିନ୍ନକ୍ଷମ ଲୋକମାନଙ୍କୁ ସହାୟତା କରୁଛନ୍ତି। ତ ଆମେ ସରକାରୀ ସ୍ତରରେ କିଭଳି ଭଳିଆ ସଂସ୍ଥା ଯେଉଁମାନେ ନିଜ ଚେଷ୍ଟାରେ କାମ ଚଲାଇଛନ୍ତି ତାଙ୍କୁ କିଛି ସହଯୋଗ କରିବୁ, ସେଇ ମନୋଭାବର ରଖିକି ଆମେ ଆଜି ଏଠି ଯୋଗ ଦେଇଛୁ ଏବଂ ଭବିଷ୍ୟତରେ ସରକାରୀ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ସାର୍ ନମସ୍କାର।
ନମସ୍କାର।
ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ ଆଶ୍ରୟ ତରଫରୁ।
ଆଜ୍ଞା ହଁ, ମୁଁ କୈଳାସ ଚନ୍ଦ୍ର ଖଟେଇ, ସେବାନିବୃତ୍ତ ସୈନିକ। ଏଇ ଆଶ୍ରୟର ସହିତ ମୁଁ ଦୀର୍ଘ 3-4 ବର୍ଷ ସହିତ 3-4 ବର୍ଷ ମୋର ଅନୁଭୂତି। ଏ ଯେଉଁ ଆଶ୍ରୟ ଆମର ପରିବାରଟି, ଇଏ ଏଇ ଯେଉଁ ଦିବ୍ୟାଙ୍ଗ ଏବଂ ସ୍ପେଶାଲ ଯେଉଁ ବୃଦ୍ଧ ବ୍ୟକ୍ତି, ଏମାନଙ୍କୁ ନେଇ ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି। ଏମାନଙ୍କର ଥଇଥାନ, ଏମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଯେତେବେଳେ ସେମାନଙ୍କର ଯାହା ଯେକୌଣସି ଦରକାର ହେଉଛି, ସାହାଯ୍ୟ ସେମାନେ ଚାହୁଁଛନ୍ତି, ଆମ ଆଶ୍ରୟ ପରିବାର ସେମାନଙ୍କୁ ସେଇ ସାହାଯ୍ୟ ସହାନୁଭୂତି ଅଫିସିଆଲି ଆଉ ନନ୍ ଅଫିସିଆଲି, ମାନସିକ ଏବଂ ଶାରୀରିକ, ଆର୍ଥିକ ଅବସ୍ଥାରେ ମଧ୍ୟ ଆମର ଆଶ୍ରୟ ପରିବାର ସେମାନଙ୍କୁ ସାହାଯ୍ୟ କରୁଅଛି ଏବଂ ଆଗକୁ କରିବ। ଧନ୍ୟବାଦ।
ନୟାଗଡ଼ରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।